ଜଗନ୍ନାଥ ମନୋଜ ଭାଇ, ନମସ୍କାର, ଜୟ ଜଗନ୍ନାଥ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ 19। ଆଜି ଆମର ଖଣ୍ଡପଡ଼ା, ଏଇଟା ଖଣ୍ଡପଡ଼ା ବଡ଼ମା ନରସିଂହପୁର ରାସ୍ତା ରାଜକିଆରୀରେ ଆମର ପ୍ରୋଗ୍ରାମ୍ ଚାଲିଛି। ଦେଖନ୍ତୁ, ଏ ତ ଗ୍ରୀନ୍ ହଲର ମାହୋଲ। ଆଉ ଆପଣଙ୍କୁ ତ ମୁଁ ସବୁବେଳେ ଭିଡ଼ିଓ ଅପଲୋଡ଼ କରୁଛି। ଆମର ବର୍ତ୍ତମାନ ଯିଏକି ହନୁମାନ ସିପୁନି ଭାଇଙ୍କ ଦେହ ଟିକେ ଅସୁସ୍ଥ, ସିଏ ବି ଆସିଥିଲେ, ତାଙ୍କର ପୁରା ଝାଡ଼ା ଫିଟି ଯାଇଛି ପେଟ ଗରମରେ। ଟିମା ଭାଇ କରୁଛନ୍ତି ଆମର ହନୁମାନ ଭୂମିକା, ଦେଖନ୍ତୁ ବହୁତ ବଢ଼ିଆ କରୁଛନ୍ତି। ଲୋକଙ୍କ ଦର୍ଶକଙ୍କର ଆଗ୍ରହ ଭଲ ପାଇବା ଅଛି ରାଜକିଆରୀରେ, ବର୍ତ୍ତମାନ ସମସ୍ତେ ଖୁସି ଅଛନ୍ତି। ଆଉ ଏପଟେ ଭାଇମାନେ ଅଛନ୍ତି, ଆମର ବାନା ବାବୁ ଯାଇକି ଯାତ୍ରା ତାଙ୍କର ମୁଖ୍ୟ ନାୟକ ହିସାବରେ ବର୍ତ୍ତମାନ ଦୀର୍ଘ 5 ବର୍ଷ ଧରି ସେ ନାଟକର ପରିବେଷଣରେ ଅଭିନୟ କରିଚାଲିଛନ୍ତି ରାମ ଭୂମିକାରେ। ଆଉ ଓଡ଼ିଶାରେ ତ ଅଗଣିତ ଦର୍ଶକ ତାଙ୍କୁ ଏମିତି ଭଲ ପାଉଛନ୍ତି। ଆଉ ସମସ୍ତ ଯେଉଁ ଜାଗାକୁ ଆମେ ଯାଉଛୁ, ସମସ୍ତ ଭାଇମାନେ ତାଙ୍କୁ ଭଲ ପାଉଛନ୍ତି। ବାନା ବାବୁ ଯାଇକି ତାଙ୍କର ବହୁତ ନାଁ ଅଛି, ସମସ୍ତେ ତାଙ୍କୁ ବହୁତ ଭଲ ପାଇବା ଆଗ୍ରହ। ନଣ୍ଡୁ ଭାଇ କମେଡ଼ି କିଙ୍ଗ, ଏପଟେ ରାମ ଭାଇ ଏବେ କିଛି ଦିନ ହେଲା ଆମ ପାର୍ଟିରେ ଯୋଗଦାନ ଦେଇଛନ୍ତି। ସିଲୁ ଭାଇ ଆସୁନାହାନ୍ତି, ତାଙ୍କ ବଦଳରେ ରାମ ଭାଇ ଅଛନ୍ତି, ସିଏ ବି ବହୁତ ମସ୍ତ କମାଲ ରୋଲ୍ କରୁଛନ୍ତି, କମାଲ ରୋଲ୍ କରୁଛନ୍ତି। ଆଉ ବାନା ବାବୁ କିଛି ରାଜକିଆରୀରେ ଆମେ ବର୍ତ୍ତମାନ ଆଜି ଆସିଛେ। ଆଉ କିଛି ଭାଇ ତ ଆମର ଅଛନ୍ତି, ଆମର ବହୁତ ଦୂରରୁ ଆସିଛନ୍ତି ବଡ଼ମ୍ବା, ଆଉ ସିଏ ବି ଭାଇଙ୍କ ବିଷୟରେ କିଛି କୁହ, ତମେ କିଛି କୁହ।
ବର୍ତ୍ତମାନ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ କାହିଁ ଭଗତ ଭଗତ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ ଆଉ ମୁକ୍ତିନାଥ ନଗର, ଜିଲ୍ଲା ନୟାଗଡ଼, ଲୁଣିସାହି, ବାବା ମା ଘୋଡ଼ାଦେଇଙ୍କ ଅପାର କରୁଣାରୁ ବର୍ତ୍ତମାନ ନାଟକ ଜାରି ରହିଛି। ଏ ଚାରୋଟି ରୋଲାର ଏଇ ବର୍ଷ ଏଇ ପାର୍ଟିରେ ଆମ ଏଇ ନାଟକରୁ ଯାଉଛନ୍ତି, ତଥାପି ବିଦାୟ ନେଉଛନ୍ତି। ତାଙ୍କ ମନ ଖୁସିରେ ସେ ଯାଉଛନ୍ତି, ତାଙ୍କୁ କିଏ ବି ଏଠୁ ବିଦାୟ ରଜନୀ କରିନଥାନ୍ତି। ତଥାପି ବାବାଙ୍କୁ ଧରିକି, ମାତାଙ୍କୁ ଧରିକି ବର୍ତ୍ତମାନ ଆମେ ନାଟକ ଜାରି ରଖିବୁ। ଆଉ ଦର୍ଶକ ବନ୍ଧୁମାନେ କେବେ ହେଲେ ମନ ଊଣା କରିବେନି, କେତେ ରୋଲାର ଯାଉଛନ୍ତି ଯାଆନ୍ତୁ, ଆମେ ଅଛୁ ଆପଣ ଆଗରେ। ଭଲ ଭଲ ଯେଉଁ ଯାତ୍ରା ତରଙ୍ଗର ବା ଯେଉଁ ବାବା ଗଡ଼ିକେଶ୍ୱରଙ୍କର, ମା ଘୋଡ଼ାଦେଇଙ୍କର କିଛି ନୂଆ ଉପହାର ନେଇକି ଆପଣଙ୍କ ନିକଟରେ ପହଞ୍ଚିବୁ, ଆପଣ ନିଶ୍ଚିତ ଖୁସି ହେବେ। ଆଉ ବାବା ଗଡ଼ିକେଶ୍ୱର, ମା ଘୋଡ଼ାଦେଇ ଆପଣ ପରିବାର ନିଶ୍ଚିତ ମଙ୍ଗଳ କରିବେ। ବାବାଙ୍କୁ ନେଇକି ତ ଆମେ ବର୍ତ୍ତମାନ ଆପଣଙ୍କୁ କହିଥିଲି ନା କିଛି ଦିନ ପୂର୍ବରେ କେଳା ନାଟକର ଅଭିନୟ ଆମେ କରୁଛୁ, ସେମିତି ଏହି ଅଭିନୟ କରୁଛୁ ବର୍ଷ ସାରା। ଆମର ବି ପ୍ରୋଗ୍ରାମ୍ କମିବନି। କେଡ଼େ କେଡ଼େ ରୋଲାର ଯାଆନ୍ତି, ଏ ଛୋଟ ଛୋଟ କୁନି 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 ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ଆମେ ଧରିକି ବେପାର କରୁଛୁ, କରିବୁ। ଆଉ ନିଶ୍ଚିନ୍ତ ଅଗଣିତ ଦର୍ଶକ ବନ୍ଧୁମାନଙ୍କ ନିକଟରେ ନିଶ୍ଚିତ ବର୍ତ୍ତମାନ ଭଲ ମନ୍ଦ କିଛି ପ୍ରୟୋଗ କରିବୁ। ନିଶ୍ଚିତ ଦର୍ଶକ ବନ୍ଧୁମାନେ ନିଶ୍ଚିତ ଆମକୁ ସମ୍ମାନ ଦେବେ, ବହୁତ ଭଲ ହେବ, ମୁଁ ଆଶା କରିଛି, କିଛି ଅସୁବିଧା ନାହିଁ। ଏ ବର୍ଷ ଦେଖନ୍ତୁ ଅଗଣିତ ଦର୍ଶକମାନେ ସିପୁନି ବର୍ତ୍ତମାନ କୃଷ୍ଣ ଯେଉଁ ଚଣ୍ଡୀପ୍ରସାଦ ଆଉ ନନ୍ଦୁ, ଯିଏକି ନନ୍ଦୁକୁ ଆଶା କରିଥିଲେ ଅଗଣିତ ଦର୍ଶକ ନନ୍ଦୁ ବି ବିଦାୟ ରଜନୀ, ଆଉ ସିଲୁ ବି ସେ ବିଦାୟ ରଜନୀ, ଆଉ ଏଥିରେ ଗୌରବୀ ଜାଣିଥିବେ ଆପଣମାନେ, ଜାଣିଥିବେ ଗୌରବୀ ବିଦାୟ ରଜନୀ। ତଥାପି ଯେକୌଣସି ପିଲା ବି ରହୁଛନ୍ତି, ଆଉ କିଛି କଳାକାର ଏଥିରୁ ଗଲେ ବି ଆଉ କିଛି କଳାକାର ବି ଆସୁଛନ୍ତି ଏଠିକି। ନବବର୍ଷର କଳାକାର ବି ଭର୍ତ୍ତି ହେଇଯାଇଛନ୍ତି ଅଲରେଡ଼ି, ସେ ରେଡ଼ି କରିସାରିଲୁଣି, ସେଟଅପ୍ କରିସାରିଲୁଣି। ଆଉ ଆପଣଙ୍କ ନିକଟରେ ବହୁତ ଭଲ ଭଲ ଉପହାର ନେଇକି ପ୍ରବେଶ କରିବୁ, କିଛି ଅସୁବିଧା ନାହିଁ। ବହୁତ ବହୁତ ବି ଆନନ୍ଦ ବି ଦେବେ, ବହୁତ ଭଲ। ସେ କ'ଣ କରିବୁ ବର୍ତ୍ତମାନ ସିଏ ଏ ଯେଉଁ ଆମର କୁନି କୁନି କଳାକାରମାନେ ଯେଉଁ ଦୁଇ ଚାରୋଟି ଯାଉଛନ୍ତି ଭାଙ୍ଗିକି, ତାଙ୍କ ଆପଣା ହସ୍ତରେ ଯାଉଛନ୍ତି। ବହୁତ ବହୁତ ତ୍ରୁଟି ବି ସେ ଘଟେଇଛନ୍ତି ଆମ ନିକଟରେ। ଆମେ କିଛି ଅସୁବିଧା ନାହିଁ। ଅଗଣିତ ଦର୍ଶକମାନଙ୍କ ନିକଟରେ ବହୁତ ବହୁତ ଭଲ ଉପହାର ଦେବୁ, ବହୁତ ବହୁତ ନାଟକଟି ଏ ବର୍ଷ ମଜବୁତ କରିବାକୁ ଚେଷ୍ଟା କରିଛୁ। ଆଉ ଆପଣ ତ ଜାଣିଛନ୍ତି, ଏଇ ଯୋଡ଼ି ତିନିଟା ରୋଲାର ପାଇଁ ଆଶା ବି କରନ୍ତୁନି। ଆଉ ନିଶ୍ଚିନ୍ତ ବି ଆମେ ଯାତ୍ରା ତରଙ୍ଗର ସମସ୍ତ ମେମ୍ବର ମାନେ ସମସ୍ତେ ବି ଅଛୁ, ଏକଜୁଟ ହେଇକି ଅଛୁ। ଆଉ ଏତିକି ମୁଁ ରଖିବା କରୁଛି। ଆଉ ନିଶ୍ଚିନ୍ତ ଦୈନିକ ଭିଡ଼ିଓ ତ ଆପଣଙ୍କ ନିକଟରେ ପ୍ରବେଶ କରୁଛୁ। ମୋର ନବବର୍ଷର ଭାଇ ଜଣେ, ନୂତନ ଭାଇ ଭଉଣୀ ଜଣେ, ସିଏ ବର୍ତ୍ତମାନ ଆଜି ମୋତେ ମୋ ଗହଣରେ ଉପସ୍ଥିତ ଅଛନ୍ତି ସିଧାମଳା ନିକଟର। ସେ ଯଦି କିଛି କୁହନ୍ତୁ।
ଭାଇ, ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଫଲୋଅର୍ କରନ୍ତୁ। ଆମ ନାଟକଟି ବହୁତ ଆଗକୁ ଯାଉ, ଏତିକି ମୁଁ ରଘୁନାଥ ସ୍ୱାମୀଙ୍କ ପାଖରେ ବିନତି ଅନୁରୋଧ କରୁଛି। ଆମ ନାଟକଟି ଆଗକୁ ଆଗକୁ ବହୁତ ବଢ଼ିଆ ହେବ, ଏତିକି।
ଆଉ ତମ ପରିଚୟ, ତମ ନାମ ଠିକଣାଟା ଦିଅ।
ଆମ ଘରଟି ହେଉଛି ନରସିଂହପୁର ବଡ଼ବାଣା ବନ୍ଧଗୁଡ଼ା। ଆଉ ଭାଇଙ୍କ ପାଖକୁ ବନ୍ଧଗୁଡ଼ା ପାଖରୁ ମୁଁ ଆସିଛି ଭାଇଙ୍କ ପାଖକୁ। ମୋ ଭାଇ ବହୁତ ବଢ଼ିଆ କରୁଛନ୍ତି ଆଉ ଭାଇଙ୍କ ନାଟକ ମୋତେ ବହୁତ ଖୁସି ଆଉ ମନମୁଗ୍ଧ କରେ। ଆଉ ଭାଇଙ୍କର ଯେତେକ ପିଲା ଅଛନ୍ତି, ତାଙ୍କ ପାର୍ଟିର ପିଲା ଯେତେ ନୂଆ ବି କି ପୁରୁଣା ବି ଯେତେ ବି ଅଛନ୍ତି, ତାଙ୍କ ନାଟକଟି ମୋତେ ବହୁତ ପସନ୍ଦ ଲାଗେ। କାରଣ ମୁଁ ଏତେ 15, 20, 30 କିଲୋମିଟର ବାଟରୁ ଆସିଛି, ମାନେ ଆପଣମାନେ ଜାଣିପାରୁଥିବେ ଯେ ମୋର ସେତିକି ମାନେ ମନୋଭାବ ନଥିଲେ ମୁଁ ଏତେ ବାଟ।
ଆସିପାରିନଥାନ୍ତି, କାରଣ ଭାଇଙ୍କର ନାଟକ ମୋତେ ବହୁତ ମନମୁଗ୍ଧ କରେ। ସେଥିପାଇଁ ମୁଁ ଏ ନାଟକଟି ଦେଖିବାକୁ ଆସିଛି। ଆଉ ଭାଇ ମୋର ଭଲ ଖାସ୍ ବାନା ଭାଇ, ଆଉ ଯେତେକ ନାଟକ ବାନା ଭାଇଙ୍କର ଯେତେକ ନାଟକ ପିଲାମାନେ ସବୁ ଅଛନ୍ତି, ସେମାନେ ବହୁତ ବଢ଼ିଆ କରୁଛନ୍ତି। ଆଉ ସେମାନଙ୍କୁ ନେଇକି ଆମ ନାଟକ ସଂସ୍କୃତି ବହୁତ ଆଗକୁ ଆଗକୁ ଯାଉ, ଭଗବାନଙ୍କ କୃପା, ଜଗନ୍ନାଥଙ୍କ କୃପାରୁ ଆଗକୁ ବହୁତ ବି ଆଗକୁ ଆଗକୁ ଯାଉ, ସେତିକି କହେ। ଆଉ ଆମ ଏଇ ନାଟକଟିକୁ ଆଉ ଆମର ଯେଉଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଫଲୋଅର୍ସ ବି କରନ୍ତୁ। ଜୟ ଜଗନ୍ନାଥ।
ବାବା ଗଡ଼ିକେଶ୍ୱରଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ମା ଘୋଡ଼ାଦେଇଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆଉ ଆପଣଙ୍କ ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କର, ମା କୁନି କୁନି ଭାଇ ଭଉଣୀମାନଙ୍କର, ତାଙ୍କ ସପରିବାରଙ୍କର ମଙ୍ଗଳ ବିଧାନ କରନ୍ତୁ, ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ତାଙ୍କ ଗ୍ରାମବାସୀଙ୍କର ମଙ୍ଗଳ ବିଧାନ କରନ୍ତୁ, ଆଉ ତାଙ୍କ ପରିବାର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଉ ଆମ ଓଡ଼ିଶାରୁ କାଳଖଣ୍ଡ ଦୂର ହଉ। ବୋଲ ଆନନ୍ଦ କୁମାର ହରି ବୋଲ। ଆଉ ମୋର କୁନି କୁନି ଛୋଟ ଛୋଟ, ବର୍ତ୍ତମାନ ମୁଁ ତ ରଘୁନାଥ ମେକଅପ୍ରେ ଅଛି। ମୋର କୁନି କୁନି ଭକ୍ତଜନମାନଙ୍କର ଯିଏକି ମୁଁ ଆଶା କରିବି ପଦ୍ମାଳୟା ଆଉ ମାତା ପଦ୍ମାଳୟା, ମାତା ସରସ୍ୱତୀ, ମାତା ପଦ୍ମାଳୟା ତାଙ୍କ କନ୍ଧରେ ବିଜେ କରନ୍ତୁ, ଆଉ ସରସ୍ୱତୀ ମାତା ବି ତାଙ୍କ କନ୍ଧରେ ବିଜେ କରନ୍ତୁ, ଆଉ ତାଙ୍କୁ ଏମିତି ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ, ତାଙ୍କ ଦୃଷ୍ଟିରେ ଯାଇଥାନ୍ତୁ। ମୋତେ ସେମିତି ଯିଏକି ବର୍ତ୍ତମାନ ମୁଁ ରଘୁନାଥ ପଣ୍ଡିତ, ବର୍ତ୍ତମାନ ନିଜେ ରଘୁନାଥ, ଆଉ ଯିଏକି ବାନା ଭାଇ ବୋଲି ଡାକନ୍ତି, ଡ୍ରେସ୍ ଆଜି ଗେଟଅପ୍ ଖୋଲିଦେଲା ପରେ ବାନା ଭାଇ ଡାକନ୍ତି, ସେଇ ବାନା ଭାଇକି ଏମିତି ସମ୍ମାନ ଦେଉଥାନ୍ତୁ। ସେ ବର୍ତ୍ତମାନ ଏମିତି ସେ ବି ତାଙ୍କୁ ଏମିତି ସମ୍ମାନ ଦେଉଥିବେ। ଆଉ ମୁଁ ତ ବହୁତ ହି ଆଶା କରୁଛି ମାତା ପଦ୍ମାଳୟା ଆଉ ସରସ୍ୱତୀ ମାତା ଆଉ ଅନନ୍ତ ଠାକୁର, ଯିଏକି ଶଙ୍ଖଚକ୍ର ଗଦା ପଦ୍ମଧାରୀ, ସେ ବର୍ତ୍ତମାନ ତାଙ୍କ ପରିବାରକୁ ସାହା ହେବେ, ମଙ୍ଗଳ କାମନା କରିବେ। ଏଥିପାଇଁ ବର୍ତ୍ତମାନ କରୁଛି। ଜୟ ଜଗନ୍ନାଥ ସ୍ୱାମୀ। ଜଗତନାଥ ଜଗନ୍ନାଥ ନିଶ୍ଚିନ୍ତ ସହାୟତା ହେବେ। ମୁଁ ଏତିକି କହି ବର୍ତ୍ତମାନ କରୁଛି।